ବିଜୁଳି ପାଇଲେ କଳାହାଣ୍ଡିବାସୀ। ଭିଡିଓ କନଫରେନ୍ସରେ ବାନେର ଗ୍ରିଡ୍ ଉଦ୍ଘାଟନ କଲେ ଆଜି ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ଗାନ୍ଧୀ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବତାର ରୂପ ପାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବାନେର 220 ଗ୍ରିଡ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷ, ଏସ୍ପି କଳାହାଣ୍ଡି ବାତୁଳା ଗଙ୍ଗାଧର ସମେତ ଏଚ୍ପିସିର ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ବାନେର 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡୁଗାଁ ବଡ଼କୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କ ବହୁ ଦିନରୁ ପ୍ରତୀକ୍ଷିତ ଦାବି ଆଜି ରାଜ୍ୟ ବିଜେଡି ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଛନ୍ତି।
ତିନିଟି ମେଜର ପ୍ରୋଜେକ୍ଟସ୍ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ହେଲା। ସେ ତା ପୂର୍ବରୁ ଇନ୍ଦ୍ରାବତୀରୁ ଡିରେକ୍ଟ ସପ୍ଲାଏ ନଥିଲା କଳାହାଣ୍ଡିକୁ। ଆଜିଠାରୁ ସେ ଡିରେକ୍ଟ ସପ୍ଲାଏ ଆରମ୍ଭ ହେଇଛି। ଦୁଇଟା 33 KV feeder ମଧ୍ୟ ଆରମ୍ଭ ହେଇଛି। ତ ତିନୋଟି ବ୍ଲକ୍ସରେ ଏବେ ଇମିଡ଼ିଏଟ୍ ସପ୍ଲାଏ ଦିଆଯିବ। Because of this projects, ଆମେ ପ୍ରୋଜେକ୍ଟସ୍ ପାଇଲା ପରେ।
ତ ଏବେ କ'ଣ ସବୁ?
ହଁ, ଏଇ ଯେଉଁ ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଯେ ଆମର ଏଇ ଇଲେକ୍ଟ୍ରିସିଟି ଆସିବା ଫଳରେ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ବିକାଶ ହେବ, ଯାହାଫଳରେ ଆମେ ଆଶା କରୁଛୁ ଏଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ହେବା ଫଳରେ ଚାକିରିର ଗୋଟେ ନୂଆ ମାଧ୍ୟମ ଖୋଲିଯିବ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କାରଣ ଇଲେକ୍ଟ୍ରିସିଟି ହେଉଛି ଆପଣଙ୍କର।